ବାସ୍ତବରେ ଚୈତନ୍ୟ ଦେବ କିଏ? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ କିପରି ହରିନାମ ପ୍ରଚାର କଲେ 1400 ଖ୍ରୀଷ୍ଟାବ୍ଦରେ? 1300 ଖ୍ରୀଷ୍ଟାବ୍ଦରେ କ'ଣ ହରିନାମ ନଥିଲା? ହରିମହିମା ନଥିଲା ନା ଏ ବ୍ରହ୍ମାଣ୍ଡ ନଥିଲା ନା ଭଗବାନ ନଥିଲେ? ତେବେ ଶ୍ରୀ ଚୈତନ୍ୟ ଦେବ ବାସ୍ତବରେ ସେ ନଦିଆ ନବଦ୍ୱୀପରେ ତାଙ୍କର ଜନ୍ମସ୍ଥାନ ନା ଓଡ଼ିଶା? ଆସନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା। ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରକୃତ ଜନ୍ମସ୍ଥାନ, ତାଙ୍କ ପିତାମାତାଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶା ଏବଂ ସେ ଥିଲେ ପ୍ରବାସୀ ଓଡ଼ିଆ। କିଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରି ପଞ୍ଚତତ୍ତ୍ୱ ପଞ୍ଚସଖାକୁ ଧରି ହରିନାମ ପ୍ରଚାର କରିଥିଲେ, ଏ ସମ୍ପର୍କରେ ସବିଶେଷ ଜାଣିବା। ଶେଷ ପର୍ଯ୍ୟନ୍ତ ଧ୍ୟାନ ରଖିବେ। ସବସ୍କ୍ରାଇବ୍, କମେଣ୍ଟ, ଫଲୋ, ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଗଭୀର ଗବେଷଣା ଜ୍ଞାନ ଗୌରବ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ବାଣୀ ବଚନ ମୋର, ବିଚାର ବିମର୍ଶ ଆପଣଙ୍କର। ତେଣୁ ବଚନ ଆଉ ବିଚାର ୟାର ବୈଚିତ୍ରତା ଭିତରେ ଆମେ ଆଜି ଜାଣିବା ଗୋଟେ ଗୂଢ଼ ରହସ୍ୟ, ଶ୍ରୀ ଚୈତନ୍ୟ ଦେବଙ୍କର ଅବତାର। ଶ୍ରୀ ଚୈତନ୍ୟ ଦେବ ପିତା ଜଗନ୍ନାଥ ମିଶ୍ର, ମାତା ସଚୀଦେବଙ୍କର ଗର୍ଭମଣ୍ଡନ କରି ଆସିଥିଲେ। ସେ ଥିଲେ ଓଡ଼ିଶାର ବାସୀ। ସେ ଯାଜପୁର ଜିଲ୍ଲାର ଶ୍ରୀହଟ ଗ୍ରାମରୁ ନବଦ୍ୱୀପକୁ ଉଠି ଆସିଥିଲେ ତାଙ୍କ ପିତାମାତା। ସେ ପ୍ରଥମେ ଥିଲେ ଓଡ଼ିଶାର। ସେ ତାଙ୍କ ମାତା ସଚୀଦେବୀଙ୍କର ଦଶମ ଗର୍ଭର ସନ୍ତାନ ଥିଲେ। ତାଙ୍କର 8ଟି ଭଉଣୀ ଏବଂ ଜଣେ ଭାଇ ଥିଲେ। ତାଙ୍କର ଘର ପ୍ରାଚୀନ ନବଦ୍ୱୀପ ମଧ୍ୟଦ୍ୱୀପର ମାୟାପୁର ଗ୍ରାମରେ ପରବର୍ତ୍ତୀ ସମୟରେ ହେଉଥିଲା। ବର୍ତ୍ତମାନ ସେହି ପବିତ୍ର ଗ୍ରାମଟି ଗଙ୍ଗା ନଦୀର ଗର୍ଭରେ ଲୀନ ହୋଇ ସାରିଛି ଆଜ୍ଞା। ଆଉ ଶ୍ରୀ ଚୈତନ୍ୟଙ୍କର ବଡ଼ ଭାଇ ବିଶ୍ୱରୂପକୁ 10 ବର୍ଷ ହେଲା ବେଳେ ଫେବୃଆରୀ 1486 ମସିହା ଫେବୃଆରୀ ମାସ 8 ତାରିଖରେ ଶ୍ରୀ ଚୈତନ୍ୟଙ୍କର ଜନ୍ମ ହୋଇଥିଲା। ତାଙ୍କର ପିଲାଦିନର ନାମ ଥିଲା ନିତ୍ୟାନନ୍ଦ। ଆଉ ପରେ ତାଙ୍କର ନିତ୍ୟାନନ୍ଦ ନାମଟି ଅପଭ୍ରଂଶ ହୋଇ ନିମାଇ ନିମାଇ ବୋଲି ଶ୍ରଦ୍ଧା ନାମ ହୋଇଗଲା। ଆଉ ତାଙ୍କ ବଡ଼ ଭାଇ ବିଶ୍ୱରୂପ, ଯିଏକି 16 ବର୍ଷ ବୟସରେ ବୈରାଗୀ ହୋଇଯାଇଥିଲେ। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ବିବାହ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦେବୀଙ୍କ ସହିତ ହୋଇଥିଲା। ଆଉ ତାଙ୍କର ପ୍ରଥମ ପତ୍ନୀଙ୍କର ଦେହାନ୍ତ ପରେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ। ଇତିମଧ୍ୟରେ ତାଙ୍କର ପିତୃଶ୍ରାଦ୍ଧ ନିମନ୍ତେ ସେ ଦିନେ ଗୟା ଯାଇଥିଲେ ମଧ୍ୟ। ସେଠାରେ ସେ ଈଶ୍ୱର ପୁରୀଙ୍କ ଠାରୁ ଦୀକ୍ଷା ନେଇଥିଲେ, ଶରଣାପନ୍ନ ହୋଇଥିଲେ। ଗୁରୁ ଈଶ୍ୱରପୁରୀଙ୍କର ଦୀକ୍ଷା ନେବା ପରେ ଗୟାରେ ଈଶ୍ୱରପୁରୀଙ୍କର ଗୁରୁ ମାଧବେନ୍ଦ୍ର ପୁରୀ ଶ୍ରୀ ଚୈତନ୍ୟଙ୍କୁ ବାଲ ଗୋପାଳଙ୍କ ଉପାସନା ବିଷୟରେ ବହୁତ ପ୍ରକାର ବିସ୍ତୃତ ଜ୍ଞାନ ପ୍ରଦାନ ମଧ୍ୟ କରିଥିଲେ। ଆଉ 1409 ଖ୍ରୀଷ୍ଟାବ୍ଦରେ ପୁରୀ ଆସି ଧର୍ମ ପ୍ରଚାରରେ ଲାଗି ପଡ଼ିଥିଲେ ଚୈତନ୍ୟ ମହାପ୍ରଭୁ। ହେଲେ ତାଙ୍କର ବୈଷ୍ଣବୀୟ ଭାବଧାରାରେ ବିଶେଷ ଲୋକ ଆକୃଷ୍ଟ ପ୍ରଥମେ ପ୍ରଥମ ହୋଇନଥିଲେ। ଆଉ ତାପରେ ଶ୍ରୀ ଚୈତନ୍ୟ ତାଙ୍କର ବୈଷ୍ଣବ ଧର୍ମ ପ୍ରଚାରରେ ଭାରତର ଉତ୍ତର, ପଶ୍ଚିମ, ଦକ୍ଷିଣାଞ୍ଚଳ ଭ୍ରମଣ କରି ପୁଣି ପୁରୀକୁ 1515 ଖ୍ରୀଷ୍ଟାବ୍ଦରେ ସେ ଲେଉଟି ଯାଇଥିଲେ, ପ୍ରତ୍ୟାବର୍ତ୍ତନ କରିଥିଲେ। 1533 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରହି ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ରୂପେ ଉପାସନା କରି ପୁରୀରେ ଖ୍ରୀଷ୍ଟାବ୍ଦ 1533ରେ ସେ ଦେହ ତ୍ୟାଗ କରିଥିଲେ। ଆଉ ଶ୍ରୀ ପ୍ରତାପରୁଦ୍ର ଦେବ ଚୈତନ୍ୟଙ୍କର ବୈଷ୍ଣବୀୟ ଭକ୍ତି ଧାରାରେ ନିଜକୁ ସଂଯୋଗ କରି ମନରେ ଗଭୀର ଶାନ୍ତି ଲାଭ କରିଥିଲେ। ଶ୍ରୀ ଚୈତନ୍ୟଙ୍କର ପୁରୀରେ ପ୍ରଥମେ ଧର୍ମାତିଥ୍ୟ ଲାଭ କରିଥିଲେ ଜ୍ଞାନୀ ସାର୍ବଭୌମ। ଶ୍ରୀ ଚୈତନ୍ୟଙ୍କର ସାର୍ବଭୌମତ୍ୱଙ୍କ ସହିତ ସୁଧାଭକ୍ତି ଉପରେ ବିତର୍କ ଅନେକ ସମୟ ହୋଇଥିଲା। ମାତ୍ର ସାର୍ବଭୌମ ବିତର୍କରେ ପରାସ୍ତ ନ ହେବାରୁ ଶ୍ରୀ ଚୈତନ୍ୟ ତାଙ୍କୁ ନିଜର ଈଶ୍ୱରତ୍ୱର ପ୍ରମାଣ ସ୍ୱରୂପ ଚତୁର୍ଭୁଜ ରୂପ, ପରେ ପରେ ଶ୍ୟାମବଂଶୀ ରୂପ, ନଟବର ରୂପ ପ୍ରଦର୍ଶନ କରାଇ ତାଙ୍କୁ ବିସ୍ମୟ କରାଇ ଦେଇଥିଲେ। ଇଏ ଥିଲା ତାଙ୍କର ଏକ ଚମତ୍କାରିତା। ଆଉ ସମସ୍ତେ ସେଠି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରୀ ଚୈତନ୍ୟ ଦେବରାଜା ପ୍ରତାପରୁଦ୍ରଙ୍କୁ ନିଜର ଈଶ୍ୱର ଭାବରେ ବିଭୂତି ଏବଂ ଅଲୌକିକତା ପ୍ରଦର୍ଶନ କରାଇବାକୁ ଯାଇ ଷଡ଼ଭୁଜ ପ୍ରଦର୍ଶନ କରାଇ ବିମୋହିତ କରାଇ ପାରିଥିଲେ ଗଜପତିଙ୍କୁ।
ଚୈତନ୍ୟ ଦେବ ଥିଲେ ସୁଧା ଭକ୍ତି, ନିଷ୍କାମ ଭକ୍ତି ଏବଂ ସମର୍ପିତ ଭକ୍ତିର ପ୍ରଚାରକ। ୟା ତାଙ୍କର ରାଗାନୁରାଗ ଭକ୍ତି, ଯାହାକି ରାଧାକୃଷ୍ଣଙ୍କର ପ୍ରେମ ଉପରେ ପ୍ରତିଷ୍ଠା ଲାଭ କରିଥାଏ। ତାଙ୍କ ଦୃଷ୍ଟିରେ ପ୍ରୀତିଭକ୍ତି ହିଁ ଶ୍ରେଷ୍ଠ ଭକ୍ତି। ତେଣୁ ସେ କିଶୋର କୃଷ୍ଣଙ୍କର ଉପାସନାରେ ନିଜକୁ ରାଧାଙ୍କ ସ୍ତରକୁ ନେଇ ନୃତ୍ୟରତରେ ରାଧାକୃଷ୍ଣଙ୍କର କୀର୍ତ୍ତନ କରନ୍ତି, ନିଜକୁ ରାଧାର ଭାବ ନେଇଯାଆନ୍ତି। ରାଗାନୁରାଗ ଭକ୍ତି ହେଉଛି ପ୍ରେମାତ୍ମିକ ଭକ୍ତିର ଏକ ଆନୁଗତ ଭକ୍ତି। ରାଧା ଓ ବ୍ରଜବାସୀ ଥିଲେ ରାଗାତ୍ମିକା ଭକ୍ତିର ମୁଖ୍ୟ। ସେହିପରି ଅନୁଗତ ଭକ୍ତର ନାମ ରାଗାନୁରାଗ ଭକ୍ତ। ଚୈତନ୍ୟ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ରାଧାକୃଷ୍ଣଙ୍କୁ ଦର୍ଶନ କରି ତାଙ୍କୁ ନିଜର ଆରାଧ୍ୟ ଦେବତା ରୂପେ ଗ୍ରହଣ କରିଥିଲେ। ଆଉ ପୁରୀରେ ଶ୍ରୀ କାଶୀ ମିଶ୍ରଙ୍କ ଘରେ 18 ବର୍ଷ କାଳ ରହି ନିଜର ଲୀଳାକୁ ସେ ପ୍ରକଟ କରିଥିଲେ। ଏହି ସ୍ଥାନଟି ପରେ ପରେ ରାଧାକାନ୍ତ ମଠ ରୂପରେ ପ୍ରସିଦ୍ଧି ଲାଭ କରିଛି। ଆଉ ଶ୍ରୀ ଚୈତନ୍ୟଙ୍କର ଗୃହଟିକୁ ଗଭୀର ଗମ୍ଭୀରା କୁହାଯାଉଥିଲା, ଗୋଟେ ଗୁମ୍ଫା ଭଳି ଥିଲା। ତାହା ଏବେ ମଧ୍ୟ ଗୁପ୍ତରେ ରହିଛି। ଶ୍ରୀକ୍ଷେତ୍ରରେ ଠାକୁର ହରିଦାସ ଓ ଠାକୁର ଶ୍ରୀ ଚୈତନ୍ୟଙ୍କର ମଧ୍ୟରେ ଗଭୀର ଆନ୍ତରିକତା ଥିଲା। ଏକଦା ଦିନେ ଶ୍ରୀ ଜଗନ୍ନାଥଙ୍କର ଅବକାଶ ପରେ ଜନୈକ ସେବକ ଶ୍ରୀ ଚୈତନ୍ୟଙ୍କୁ ଏକ ଦାନ୍ତକାଠି ବଢ଼ାଇ ଦେଇଥିଲା। ଶ୍ରୀ ଚୈତନ୍ୟ ଦେଖିଲେ ଠାକୁର ହରିଦାସ ଯେଉଁ ସ୍ଥାନରେ ବସି ଭଜନ କରୁଛନ୍ତି ସେଠି ଖରା ପଡ଼ୁଛି। ତେଣୁ ସେ ସେହି ସ୍ଥାନରେ ସେଇ ଦାନ୍ତକାଠିଟିକୁ ପୋତିଦେଲେ। ପରଦିନ ସେଇ ଦାନ୍ତକାଠିରୁ ଏକ ବିରାଟ ଛାୟା ପ୍ରଦାନକାରୀ ବୃକ୍ଷରେ ପରିଣତ ହେଲା। ଏହା ସୂଚାଇ ଦିଏ ଯେ ଶ୍ରୀ ଜଗନ୍ନାଥଙ୍କର କେତେ ମହିମା ଶ୍ରୀ ଚୈତନ୍ୟଙ୍କ ଉପରେ ଥିଲା ବା ଶ୍ରୀ ଚୈତନ୍ୟ ରୂପରେ ମହାପ୍ରଭୁ କିଭଳି ମାନବ ଲୀଳା ପ୍ରକାଶ କରିଛନ୍ତି। ଏ କଥାଟି ଆପଣମାନଙ୍କୁ କିଭଳି ଲାଗିଲା? ଏହା ହେଉଛି ଆପଣମାନଙ୍କର ସର୍ବତତ୍ତ୍ୱମୟ ଶ୍ରୀ ଜଗନ୍ନାଥ, ସର୍ବୋପରି ଶ୍ରୀ ଜଗନ୍ନାଥ ଗଭୀର ଗବେଷକ ପ୍ରଫେସର ଡକ୍ଟର ଧ୍ରୁବଚରଣ ନାୟକ। ସେ ଏକ ସର୍ବତତ୍ତ୍ୱମୟ ଶ୍ରୀ ଜଗନ୍ନାଥ ପୁସ୍ତକ ଲେଖିଛନ୍ତି ଆଉ ସୁନ୍ଦର ସୁନ୍ଦର ବର୍ଣ୍ଣନାଟି ଅଛି। ଏ ପ୍ରାମାଣିକ ତଥ୍ୟଟି ଆପଣମାନଙ୍କୁ କିଭଳି ଆଗକୁ ଏ ଦିବ୍ୟ ଲୀଳାକୁ ଟିକିଏ ନଜର ଦିଅନ୍ତୁ, କେଡ଼େ ସୁନ୍ଦର ଇଏ ଦିବ୍ୟ ଲୀଳା ମହାପ୍ରଭୁ।
ହେ ଚକାଡୋଳା ଆଖି, ତୁମ ବିନା ଅନ୍ୟ ଗତି ନାହିଁ, ରଖ ମତେ ତୁମ ଶ୍ରୀଚରଣେ। ହି ଜଗନ୍ନାଥ, ହି ଜଗନ୍ନାଥ, ହି ଜଗନ୍ନାଥ, ହି ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆହେ ନୀଳ ଶୈଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।